ପୁଣି ମାତିଲେ ମାଓବାଦୀ। ରାସ୍ତା କାମକୁ ବିରୋଧ କରି କନ୍ଧମାଳ ବାଲିମାହାରେ ଲଙ୍କାକାଣ୍ଡ। 3ଟି ଟ୍ରାକ୍ଟର, ଗୋଟିଏ ଜେସିବି ପୋଡ଼ି। ଭଦ୍ରକ ଚରମ୍ପା ନିକଟରେ ସିରିଜ ଗାଡ଼ି ଦୁର୍ଘଟଣା। ପଛକୁ ପଛ 4ଟି ଟ୍ରକ୍ ମଧ୍ୟରେ ଧକ୍କା। ଘଟଣାସ୍ଥଳରେ 2 ମୃତ, 2 ଗୁରୁତର, ମେଡିକାଲରେ ଭର୍ତ୍ତି। ରାଜରାସ୍ତାରେ ଛାତ୍ରଛାତ୍ରୀ। ଛାତ୍ରବୃତ୍ତି ପ୍ରଦାନ ଦାବିରେ ବାରିପଦା ମୁର୍ଗାବାଡ଼ିରେ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କ ରାସ୍ତାରୋକ। ଅଟକିଛି ଶହ ଶହ ସଂଖ୍ୟାରେ ଗାଡ଼ି। 3 ଦିନର ଅଚଳାବସ୍ଥା ପରେ ସ୍ୱାଭାବିକ ହେଲା ବିଧାନସଭା। ପ୍ରଶ୍ନକାଳରେ ସ୍ୱାସ୍ଥ୍ୟ ଓ ଗଣଶିକ୍ଷା ନେଇ ଆଲୋଚନା, ଉତ୍ତର ରଖୁଛନ୍ତି ମନ୍ତ୍ରୀ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ ପ୍ରସଙ୍ଗରେ ଆଜି ବସୁଛି ଛତିଶା ନିଯୋଗ ବୈଠକ। ହୋଇପାରେ ତାରିଖ ଧାର୍ଯ୍ୟ। ଭିଡିଓଗ୍ରାଫି କରିବାକୁ ପରିଚାଳନା କମିଟିର ନିଷ୍ପତ୍ତି। ସାଥିରେ ଯିବେ ସାପଧରାଳି ଟିମ୍। ଏବଂ ଆଜି ଉତ୍କ୍ଷେପଣ ହେବ GSAT-6A satellite. ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ମହାକାଶ କେନ୍ଦ୍ରରୁ ହେବ ଉତ୍କ୍ଷେପଣ। ଯୋଗାଯୋଗ କ୍ଷେତ୍ରରେ ହେବ ସହାୟକ।